ନମସ୍କାର। ଆସନ୍ତା 13 ଜୁଲାଇକୁ ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ଆମ ଫିଲ୍ମ ଆସୁଛି ୱାଇଫ୍ ନୁହେଁ ସେ ୱାଇଫାଇ। ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ରୋଲ୍ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପ୍ଲେ କରୁଛି। ଆଉ ମୋ କ୍ୟାରେକ୍ଟରର ନାଁ ହେଲା ବନ୍ୟା, ଯିଏକି ଲୋକମାନଙ୍କର ମନ କଥା ଜାଣି ଦେଉଛି ତାଙ୍କ ଆଖିକୁ ଦେଖିକି। ସୋ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
କେଉଁମାନଙ୍କ ମାନେ ଆଖି ଦେଖି ଇଏ ଜାଣିପାରନ୍ତି?
ସମସ୍ତଙ୍କର, ଲାଇକ୍ ୟୁଜୁଆଲି ସବୁ ଲୋକମାନଙ୍କ ଯଦି ମୁଁ ଆଖି ଦେଖିଦିଏ, ଯଦି ବନ୍ୟା ତାଙ୍କ ଆଖି ଦେଖିଦିଏ, ତାଙ୍କ ମନ କଥା ବୁଝିଯାଏ।
ଆଉ କାହାକୁ ଦେଖିବା ଦରକାର ନାହିଁ, ଆମର ଯୋଉ କ୍ୟାମେରାମ୍ୟାନ୍ ଅଛନ୍ତି ସମସ୍ତ।
ହଁ।
କ'ଣ ଚାହୁଁଛନ୍ତି ସେମାନେ?
ସେ ଚାହୁଁଛନ୍ତି କି ବହୁତ ଜଲ୍ଦି ଫିଲ୍ମଟା ଆସୁ, ଆମେ କେମିତି ସଣ୍ଡେ 6:30 ବେଳେ ବସିକି ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁ।
ବନ୍ୟା ଫିଲ୍ମରେ ତାଙ୍କ ହଜବେଣ୍ଡକୁ ଡରେଇକି ରଖୁଥିଲେ।
ଡରେଇକି?
ଜାଣିପାରନ୍ତିନି, ସବୁ ଜାଣିପାରନ୍ତି।
ଡରେଇକି ରଖୁ ମାନେ ମେ ବି ଡରେଇବାକୁ ପଡ଼ିଥିବ ମଝିରେ, ଜଷ୍ଟ ସୋ that ସେ ଟିକେ କେୟାରଫୁଲ୍ ହେଇଯାଆନ୍ତୁ। କ'ଣ ପାଇଁ ନା ମୁଁ ସମସ୍ତଙ୍କ ମନ କଥା ଜାଣିଛି, ତ ଆଗରୁ ହିଁ ତାଙ୍କୁ ଟିକେ ବଞ୍ଚେଇ ଦିଏ। ସୋ ଓନ୍ଲି ତା ପାଇଁ, ଅଦରୱାଇଜ୍ ମୁଁ ରାଗି ନୁହେଁ।
ଆଚ୍ଛା, ଯଦି ଆପଣ କହିବା ରିଅଲି, ଯଦି ଏମିତି କିଛି ଗୋଟେ ଶକ୍ତି ଆପଣଙ୍କ ପାଖରେ ଆସେ, ତ ଆପଣ ପ୍ରଥମେ କ'ଣ କରିବେ?
ମୁଁ ଆଗ ମୋ ମାମାର ମୁଡ଼ଟା ଜାଣିବି, ମାନେ କିଛି ବି କହିବା ପୂର୍ବରୁ ଯଦି ମୋତେ କିଛି ଇଚ୍ଛା ହେଉଛି, ତାଙ୍କ ମୁଡ଼ଟା ଜାଣିକି ତା ହିସାବରେ କଥାବାର୍ତ୍ତା କରିବି।
ଯୋଉ ମ୍ୟାରେଜ ଲାଗିଥିଲା, ଆପଣ ବନ୍ଦ କରିଦେଲେ ଫିଲ୍ମରେ।
ଓକେ, ହଁ।
ସେଇଟା ମାନେ କ'ଣ କେମିତି?
ସେଇଟା ତ ଆପଣ ଦେଖିଲେ ହିଁ ଜାଣିବେ, ବଟ୍ ହଁ, ମୋ ଫ୍ୟାମିଲିର ଭଲ ପାଇଁ, ବନ୍ୟାର ଫ୍ୟାମିଲିର ଭଲ ପାଇଁ ସେ କିଛି କିଛି ଷ୍ଟେପ୍ସ ନିଏ। ଆଉ ଯେଉଁ ବାହାଘର କଥା କହିଲେ, ସେଇଟା ବି ସେଇ ଗୋଟେ ୱାନ୍ ଅଫ୍ the steps ଥିଲା।
ବନ୍ୟା ପିଲାବେଳେ କାହିଁ କାନ୍ଦୁଥିଲେ ଆଉ ଘର କାମ କରୁଥିଲେ?
ବନ୍ୟାଙ୍କର ଚାଇଲ୍ଡହୁଡ଼ ବହୁତ ଡିଫିକଲ୍ଟ ରହିଛି। କ'ଣ ପାଇଁ ନା ତାଙ୍କ ମା ନାହାନ୍ତି, ତାଙ୍କ ବାପା ଅଛନ୍ତି, ଆଉ ତାଙ୍କୁ ବହୁତ ଟର୍ଚର୍ କରାହେଉଛି ତାଙ୍କ ସାବତ ମାଙ୍କ ଥ୍ରୁରୁ। ତ ସେଇଥିପାଇଁ ସେ ଟିକେ ସ୍ୟାଡ଼୍ ଅଛନ୍ତି, ଆଉ ବେଶୀ କିଛି କହିବେନି, this much.
ଫିଲ୍ମରେ ଆଖି ଦେଖି ଆପଣ ପଢ଼ିପାରୁଛନ୍ତି, ରିଅଲ ଲାଇଫରେ ସେମିତି ଆସିଯାଏ?
ମୁଁ ତ ଚାହୁଁଛି ଆସିଯାଏ, ହୋପଫୁଲି ଆସିଯାଉ। ମୁଁ ଯେମିତି ସମସ୍ତଙ୍କ ମନ କଥା ଜାଣିଯାଏ ଆଉ ଆକର୍ଡ଼ିଂଲି କାମ, ମାନେ ମୋର ଟିକେ ଆସାନ ହେଇଯିବ କାମ କରିବା, ଇଣ୍ଟେନସନ୍ ସମସ୍ତଙ୍କ ଜାଣିଯିବି।
ଡାଇଲଗ କିଛି ମନେ ଅଛି?
ଡାଇଲଗ୍ ଆଜ୍ ସଚ୍, ମାନେ ସିଗ୍ନେଚର୍ ଡାଇଲଗ୍ ସେମିତି କିଛି ନାହିଁ, ବଟ୍ ହଁ, ଆଖି ସ୍କାନ୍ କରିବାଟା ଟିକେ ସ୍କାନ୍ କରିଦେଉଛି ଖାଲି।
ଯୋଉ ସ୍ୱାମୀଙ୍କର ପ୍ରତି ଯୋଉ ଅଧିକ କେୟାର ଥିଲା ଆଉ ସେ ଆଖି ମାଧ୍ୟମରେ ସ୍ୱାମୀକୁ ଯୋଉ ସେଫ୍ଟି ଦଉଥିଲେ, ତାକୁ ନେଇ ସ୍ୱାମୀଙ୍କ ସହିତ ଆପଣଙ୍କର କନଭରସେସନ କ'ଣ ଡାଇଲଗ ଥିଲା ଟିକେ କହିବେ?
ରନକ, ତମେ ଜାଣିନ, ରାହୁଲ ଗୋଟେ ବହୁତ ଖରାପ ମଣିଷ, ସେ ଆମକୁ ଠକିବ ଆଗକୁ ଯାଇକି ବିଜନେସ୍ ଡିଲ୍ରେ, ସୋ ପ୍ଲିଜ୍ ଟିକେ କେୟାରଫୁଲ୍ ହେଇଯାଅ। ଅର୍ ମେ ବି ଏଇଟା କହିବା କି ପ୍ଲିଜ୍ ତମେ ଅଫିସର କାମର ସବୁ ଟେନସନ୍ ଛାଡ଼ିକି ଭଲସେ ଏବେ ଏନ୍ଜୟ କର, ସେସବୁ କିଛି ଭାବନି। ସୋ ଅଲ୍ this, ଏମିତି କିଛି କିଛି ଡାଇଲଗ୍ସ ରହିଛି।
ସର୍ବଶେଷ କ'ଣ କହିବେ ଦର୍ଶକମାନଙ୍କୁ ଏଇ ଫିଲ୍ମ ପାଇଁ?
13 ତାରିଖ, 13 ଜୁଲାଇ, ଆସନ୍ତା ରବିବାର ଜି ସାର୍ଥକରେ ସନ୍ଧ୍ୟା 6:30 ବେଳକୁ ଆସୁଛି ଆମ ଫିଲ୍ମ। ଦେଖିବାକୁ ଜମାରୁ ବି ଭୁଲିବେନି। ଯେମିତି ମୁଁ କହିଲି, ଗୋଟେ ବହୁତ ଅଲଗା ପ୍ରକାରର ଷ୍ଟୋରି, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ବହୁତ ଏଣ୍ଟରଟେନ୍ କରିବ। ଗୋଟେ ଲାଇଟ୍ ହାର୍ଟେଡ଼ଲି ଆପଣ ଦେଖିପାରିବେ ଆଉ ଡେଫିନେଟଲି ଡିଷ୍ଟ୍ରେସ୍ ହେବେ ଦେଖିକି। So definitely watch it. Thank you.